ଓଡ଼ିଶା, ମୁଁ ଏନର୍ଜି ଆପଣ ସମସ୍ତଙ୍କୁ 72ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୋ ପରି ଆପଣମାନେ ମଧ୍ୟ ଆଜିର ଏଇ ଦିନକୁ ବହୁତ ହି ବଢ଼ିଆ କି ଧୁମଧାମରେ ପାଳନ କରୁଥିବେ। କିନ୍ତୁ ଏ ଭିଡ଼ିଓଟା ମୁଁ ଆଜି ଗୋଟେ ଖାସ୍ ଉଦ୍ଦେଶ୍ୟରେ ବନେଇଛି, because ଆଜି ସମସ୍ତେ ବହୁତ ହି ଖୁସିର ସହକାରେ, ଯେହେତୁ ଆଜି ସ୍ୱାଧୀନତା ଦିବସ, ସମସ୍ତ ପାଖରେ ଗୋଟେ ଗୋଟେ ଝଣ୍ଡା ଥିବ, ଗୋଟେ ଛୋଟ ଛୋଟ ଗୋଟେ ପତାକା ଥିବ। କିନ୍ତୁ ଆଜି କେବଳ ଆମେ ଏଇ ପତାକାକୁ ଆମେ ସମ୍ମାନ ଦବା, ଆଉ ତା ପରଦିନ କ'ଣ ହଉଛି, ଆମେ ତାକୁ ମାଟିରେ ପକଉଛେ, ଛାଡ଼ି ଦଉଛେ, କୋଉ ବି ଗୋଟେ ଜାଗାରେ ପଡ଼ିଥାଉଛି, ନାଳରେ ପଡ଼ିଥାଉଛି, ସେ ସମ୍ମାନଟା ଆମର କମି ଯାଇଥାଉଛି। ତ ମୁଁ ଏଇ ଭିଡ଼ିଓ ବନେଇବାର କାରଣ କେବଳ ଏଇଆ ଯେ ଆମେ ଯେମିତି ଆଜି ଆମର ଏଇ ପତାକାକୁ ବହୁତ ହି ସମ୍ମାନ ସହିତ ପାଖରେ ରଖୁଛେ, ସେମିତି ଆସନ୍ତାକାଲି ମଧ୍ୟ ସେଇ ସମ୍ମାନକୁ ଆମେ ବଜାୟ ରଖିବା, କାହିଁକିନା ଆମର ପତାକା ଆମର ଗର୍ବ, ଆମ ଗୌରବ, ଆମର ଟେକ। ଯେମିତିକି ଏଇ ସମ୍ମାନ ଆମର ସବୁଦିନ ପାଇଁ ରହିବ। କେବଳ ଯେ ନୁହଁ ଜାନୁଆରୀ 26, ଅଗଷ୍ଟ 15 ହିଁ ତାକୁ ଆମେ ସମ୍ମାନ ଦେବା, ସେମିତି କେବେ ବି ହେବା ଦରକାର ନୁହଁ। ତ ଆପଣଙ୍କୁ ଆଶା ରଖୁଛି, ଆପଣଙ୍କ ପାଖରେ ଏତିକି ମୁଁ ଅନୁରୋଧ ରଖୁଛି, ଆପଣମାନେ ସବୁବେଳ ପାଇଁ ଆମର ଜାତୀୟ ପତାକାକୁ ସମ୍ମାନ ଦେବେ। ଆଉ ତା ସହିତ ଆପଣମାନେ ମଧ୍ୟ ଏହିପରି ଗୋଟେ ଭିଡ଼ିଓ ବନେଇକି ଆପଣମାନେ ସମସ୍ତ ସାଙ୍ଗମାନଙ୍କୁ ପଠେଇବେ, ଯଦ୍ୱାରା କି ଏଇ ମେସେଜଟି ସମସ୍ତ ପାଖରେ ପହଞ୍ଚିବ ଆଉ ଆମ ଜାତୀୟ ପତାକା ସବୁବେଳେ ଉପରେ ରହିବ। ଜୟ ହିନ୍ଦ।